ବର୍ଷର ଘାତ ପ୍ରତିଘାତ ଓ ଅନେକ ପ୍ରତିରୋଧ ପରେ ସମ୍ପୂର୍ଣ୍ଣ ହେବା ଦିଗରେ ଆଗେଇ ଚାଲିଛି ଦେଓ ପ୍ରକଳ୍ପ। ଚାଷୀ ଭାଇମାନେ ଏହାଦ୍ୱାରା ବହୁ ମାତ୍ରାରେ ଲାଭବାନ ହେବେ। ବିଗତ ଦିନରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଆଶ୍ୱାସନା କ୍ରମେ ପ୍ରଥମ ପର୍ଯ୍ୟାୟରେ 3000 ହେକ୍ଟର ଜମି ପାଇଁ ଆବଶ୍ୟକ କେନାଲରେ ପାଣି ଛଡ଼ାଯାଇଛି। ଏହା ପୂର୍ବରୁ ଦକ୍ଷିଣ କେନାଲରେ ପାଣି ଛଡ଼ାଯାଇଥିଲା। ଦୀର୍ଘ 28 ବର୍ଷ ହେବ ଯେଉଁ ପ୍ରକଳ୍ପ ଅଟକି ରହିଥିଲା, ତାହା ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଚାର୍ଜ ନେବା ପରେ ଦେଓ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ ସମ୍ପୂର୍ଣ୍ଣ ହେବା ଦିଗରେ ଅତି ଦ୍ରୁତ ଗତିରେ ଆଗେଇ ଚାଲିଛି। ମାତ୍ର 28 ବର୍ଷ ମଧ୍ୟରେ ଉକ୍ତ ପ୍ରକଳ୍ପଟି 52 କୋଟିରୁ ବର୍ଦ୍ଧିତ ହୋଇ 930 କୋଟି ହୋଇଗଲାଣି। ଲୋକଙ୍କ ବିସ୍ଥାପନା ସମସ୍ୟା ହେଉ ବା ଠାକୁରଶାଳର ସ୍ଥାନ ପରିବର୍ତ୍ତନ ସମସ୍ୟା ହେଉ, ସବୁ ସମସ୍ୟାର ନିଦାନ ଏଇ ଗତ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇଥିଲା। କିନ୍ତୁ କୁଜିନେତା ନ୍ୟସ୍ତ ସ୍ୱାର୍ଥ ରଖି ପ୍ରକଳ୍ପଟିକୁ ଅଟକାଇବାରେ ପ୍ରଚେଷ୍ଟାକୁ ପ୍ରଶାସନ ଦମନ କରିବାରେ ସକ୍ଷମ ହୋଇଛି।
ରାଇଟ୍ କେନାଲରେ ପାଣି ଛଡ଼ା ହେଇଥିଲା, ଆଜି ଲେଫ୍ଟ କେନାଲରେ ଛଡ଼ା ହେଇଛି। ଆଣ୍ଡ ଏ ଦୁଇଟା କେନାଲ ମିଶିକରି 3500 ହେକ୍ଟେୟାର୍ସ ଚାଷୀମାନଙ୍କ ଜମି କଭର ହେବ। ସେମାନେ ଜଳସେଚନ ସୁବିଧା ଏଇ ପ୍ରକଳ୍ପରୁ ପାଇପାରିବେ। ଆଣ୍ଡ ଆମେ ବହୁତ ଖୁସି କି କରଞ୍ଜିଆ ଅଞ୍ଚଳର ଚାଷୀମାନଙ୍କ ପାଇଁ ଫାଇନାଲି ଏ ପ୍ରୋଜେକ୍ଟରୁ ପାଣି ଛଡ଼ାଯାଉଛି।
ଦେଓ ପ୍ରୋଜେକ୍ଟ ଯେଉଁଟା ପ୍ରାୟ 30 ବର୍ଷ ଧରି କାମ ଚାଲିଛି, ତାକୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରାଯିବ ସେ ବିଷୟରେ ଡିସ୍କସନ୍ କରାହେଲା ଏବଂ ଏ ବର୍ଷ ଖରିଫରେ ଆମେ ମିନିମମ୍ 3000 ହେକ୍ଟର କେମିତି ଆମେ ପାଣି ଦେଇପାରିବା ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା।
ଯଦି ବର୍ଷକ ଭିତରେ ଏତେ ସବୁ କାମ ହୋଇପାରିଲା, ତେବେ 28 ବର୍ଷ କାଳ ଡେରି ପାଇଁ ସେ ସମୟର ପ୍ରଶାସନର ଆନ୍ତରିକତା ଉପରେ ପ୍ରଶ୍ନବାଚୀ ଉଠିବା ଠିକ୍। ଉକ୍ତ ପ୍ରକଳ୍ପଟିକୁ ଅଞ୍ଚଳର ଚାଷୀ ଭାଇମାନେ ଚାତକ ପରି ଚାହିଁ ବସିଥିଲେ। ପ୍ରକଳ୍ପଟି ପୂର୍ଣ୍ଣାଙ୍ଗ ହେବା ପଥେ ଆଗେଇ ଚାଲିଥିବା ଦେଖି ଅଞ୍ଚଳବାସୀ ଅତି ଆନନ୍ଦିତ।